ମାଲକାନଗିରି ହିଂସାକାଣ୍ଡ ପରେ ବିଭିନ୍ନ ଅସମାହିତ ପ୍ରସଙ୍ଗର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। 10 ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଘୋଷଣା ବନାମ ପଦକ୍ଷେପ କାର୍ଯ୍ୟକାରୀ ବାସ୍ତବତା କେତେ, ତାକୁ ନେଇ ଉଠିଛି ପ୍ରଶ୍ନ। ସରକାର ଚାହୁଁଛନ୍ତି ମାଲକାନଗିରିରେ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀମାନେ ଯେପରି ହଡ଼ପ ନ କରନ୍ତୁ ଓ ପୁରୁଣା ମାମଲାଗୁଡ଼ିକ ଶୀଘ୍ର ଶେଷ ହେଉ। କିନ୍ତୁ ଏଥିରେ ଆହ୍ୱାନ ରହିଛି। ରାଜ୍ୟରେ ଏହିପରି ହଜାର ହଜାର ମାମଲା 10 ବର୍ଷରୁ ଅଧିକ ସମୟ ଧରି ପଡ଼ି ରହିଛି। ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ଜମିର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରିବା ଓ ପୁରୁଣା ରେକର୍ଡ ଖୋଜିବା ମଧ୍ୟ କଷ୍ଟକର। ମାଲକାନଗିରି ଜିଲ୍ଲାରେ ଜଙ୍ଗଲ ଜମି ଅଧିକାର ଏଫ୍ଆର୍ଏ ସହ ନୂଆ ପଟ୍ଟା ପ୍ରଦାନ କରାଯିବ। ଭୂମିହୀନ ଆଦିବାସୀଙ୍କୁ ଜମି ପଟ୍ଟା ଦେଇ ସେମାନଙ୍କୁ ସ୍ଥାୟୀ ସାମାଜିକ ସୁରକ୍ଷା ଦେବା ଲକ୍ଷ୍ୟ ରହିଛି। ତେବେ ଓଡ଼ିଶାରେ ଏଫ୍ଆର୍ଏ କାର୍ଯ୍ୟକାରିତା ଧୀମା। ଅନେକ ସମୟରେ ଜଙ୍ଗଲ ବିଭାଗର ଆପତ୍ତି ଫଳରେ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ମିଳିବାରେ ସମସ୍ୟା ହେଉଛି। ଗ୍ରାମସଭା ସ୍ତରରେ ଲୋକଙ୍କର ଜ୍ଞାନର ଅଭାବ ଏବଂ କାଗଜପତ୍ର କାମରେ ତ୍ରୁଟି ଯୋଗୁଁ ଅଧିକାଂଶ ଆବେଦନ ଖାରଜ ହୋଇଯାଉଛି। ତେଣୁ ଏହା ଏକ ଚ୍ୟାଲେଞ୍ଜ ପାଲଟିବ। ସରକାର ଚାହିଁଛନ୍ତି ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ବିସ୍ଥାପିତଙ୍କ ସମସ୍ୟା ସମାଧାନ କରିବ। ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ 1950 ଦଶକରୁ ନିଜ ଜମି ହରାଇଥିବା ଲୋକଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ ଥଇଥାନ ହୋଇନାହିଁ। ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଏକ ମିଳିତ ପ୍ରକଳ୍ପ। ଦୁଇ ରାଜ୍ୟ ମଧ୍ୟରେ ସମନ୍ୱୟ ବଡ଼ ପ୍ରଶ୍ନ। ବହୁ ବର୍ଷ ବିତି ଯାଇଥିବାରୁ ପ୍ରକୃତ ବିସ୍ଥାପିତ ପରିବାରଙ୍କୁ ଚିହ୍ନଟ କରିବା କଷ୍ଟକର। ଏହା ସହିତ ନୂଆ ଜମି ଦେବା ପାଇଁ ଉପଯୁକ୍ତ ଜମିର ଅଭାବ ମଧ୍ୟ ଏକ ବଡ଼ ଆହ୍ୱାନ ହେବ।
ରାଜ୍ୟ ସରକାରଙ୍କର ଯଦି ଟିକେ ଚେତା ପଶିଛି ଯେ ତାଙ୍କୁ ସ୍ଥାୟୀ ପଟ୍ଟା ଦେବାର ଆବଶ୍ୟକତା ସିଏ ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ସେଥିରେ ଆନ୍ତରିକତା କେତେ ଅଛି, ତାହାକୁ ଆମକୁ ଦେଖିବା ପାଇଁ ପଡ଼ିବ। କିଛି ହଜାର ହଜାର ଦରଖାସ୍ତ ଯେଉଁ ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ସାଧାରଣ ଲୋକ ଦରଖାସ୍ତ କରିଛନ୍ତି, ହଜାର ହଜାର ଦରଖାସ୍ତ କୌଣସି କାରଣ ନଥାଇକରି ରିଜେକ୍ଟ ହେଇକରି ପଡ଼ିଛି। ତତ୍ପରତା କିଛି ନାହିଁ ସେ ଦିଗରେ।
ଆଦିବାସୀମାନଙ୍କର ହେଉଛି ଜଙ୍ଗଲ, ଜଳ, ଜମି, ଇଏ ହେଉଛି ଭୂମିକା, ତାଙ୍କର ଜୀବିକା। ସେ ଜୀବିକା ଉପରେ ମଧ୍ୟ ସେ ଯେଉଁ ଏଫ୍ଆର୍ଏ ଏବଂ ସିଏଫ୍ଆର୍, ଇଏ ଯେଉଁ ସମନ୍ୱୟ ଭାବରେ ରେଭିନ୍ୟୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟରେ ସମନ୍ୱୟ ଭାବରେ ତଦନ୍ତ କରି, ଇନକ୍ୱାରି କରି ଆଦିବାସୀ ଜଙ୍ଗଲ ଜମି ଉପରେ ପଟ୍ଟା ଦେବା ଦରକାର।
ଉଚ୍ଚସ୍ତରୀୟ ମନିଟରିଂ ଏବଂ ସ୍ୱଚ୍ଛତା ପାଇଁ ଅତିରିକ୍ତ ମୁଖ୍ୟ ସଚିବ ପ୍ରତି 3 ମାସରେ ରାଜସ୍ୱ ବ୍ୟବସ୍ଥାର ତଦାରଖ କରିବେ। ତେବେ ମାଲକାନଗିରି ଭଳି ଦୂର ସ୍ଥାନରୁ ଡେଟା ସଂଗ୍ରହରେ ବିଳମ୍ବ ହୁଏ। ଯଦି କାମରେ ଅବହେଳା ପାଇଁ କୌଣସି ଦଣ୍ଡବିଧାନର ବ୍ୟବସ୍ଥା ନ ରହେ, ତେବେ ଏହା କେବଳ ଏକ କାଗଜ କଲମରେ ସମୀକ୍ଷା ହୋଇ ରହିଯିବ। ପାହାଡ଼ିଆ ଅଞ୍ଚଳରେ ଜଳସେଚନ ସୁବିଧା ପାଇଁ ସରକାର ଚାହୁଁଛନ୍ତି, କିନ୍ତୁ ମାଲକାନଗିରିର ଅଧିକାଂଶ ଚାଷ ଜମି ଢାଲୁଅ ଏବଂ ପାହାଡ଼ିଆ। ଏଠାରେ ଉଠା ଜଳସେଚନ ବହୁ ବ୍ୟୟ ସାପେକ୍ଷ। ବିଦ୍ୟୁତ ସଂଯୋଗ ଏବଂ ମେସିନ୍ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ଲୋକଙ୍କ ଭାଗିଦାରୀ ଅତ୍ୟନ୍ତ ଜରୁରୀ। ଆଦିବାସୀ ଯୁବକ ଯୁବତୀ ଏବଂ ମହିଳା ଗୋଷ୍ଠୀଙ୍କୁ ବ୍ୟବସାୟ ପାଇଁ ଆର୍ଥିକ ସହାୟତା ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ତେବେ ଦୁର୍ଗମ ଅଞ୍ଚଳରେ ବ୍ୟାଙ୍କିଂ ସେବା ପହଞ୍ଚି ପାରିନାହିଁ। ସେହିପରି ତାଲିମ ଏବଂ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବା ପାଇଁ ବଜାରର ଅଭାବ ଏକ ଆହ୍ୱାନ ପାଲଟିବ। କୋୟା, ଡିଡାଇ ଏବଂ ବଣ୍ଡା ଭାଷାରେ ଶିକ୍ଷକ ନିଯୁକ୍ତି ଦିଆଯିବ। ତେବେ ସ୍ୱତନ୍ତ୍ର ଭାଷାଗୁଡ଼ିକରେ ଶିକ୍ଷିତ ପ୍ରାର୍ଥୀ ମିଳିବା ବହୁ କଷ୍ଟକର। ଏହାଛଡ଼ା ମାଲକାନଗିରିର ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ରହି କାମ କରିବାକୁ ଅନେକ ଶିକ୍ଷକ ରାଜି ହୁଅନ୍ତି ନାହିଁ। ତେଣୁ ଏହା ମଧ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିବ।
ଜାତି ତଥା ଅନ୍ୟାନ୍ୟ ବର୍ଗର ଲୋକମାନଙ୍କର ଯେଉଁ ଜଳଭଣ୍ଡାର ରହିଛି, ସେ ଯେଉଁ ମାଲକାନଗିରିରେ ସେ ପାଖାପାଖି ଯେଉଁ ଉଚ୍ଚ ଚାଷ ଜମି ରହିଛି, ଯେଉଁଠିକୁ ଜଳସେଚନର ସୁବିଧା ନାହିଁ, ତାକୁ କେମିତି ଆମେ ଆଗାମୀ ଦିନରେ ମେଗା ଲିଫ୍ଟ ମାଧ୍ୟମରେ ସେମାନେ ଚାଷ ଜମିକୁ ଜଳ ପାଇପାରିବେ, ତା ପାଇଁ ମଧ୍ୟ ଡିପିଆର୍ ରେଡ଼ି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
କେତେଟା ଜିନିଷ ଆମେ ଦେଖିପାରୁଛୁ, ଏ ଋଣ ଦେବା କଥା, ଏ ଜଳସେଚନ କରିବା କଥା, ଏ ଯାକ ଆମକୁ ବିଶ୍ୱାସ ଲାଗୁନାହିଁ। କାରଣ ଆପଣଙ୍କର ପଟ୍ଟା ନାହିଁ ଯେତେବେଳେ ଋଣ ଦେବ କିଏ? ବ୍ୟାଙ୍କକୁ ଗଲେ ତ ବ୍ୟାଙ୍କ ସିଧା ମନା କରିବ। ତାହେଲେ ସେମାନେ ଋଣ ପାଇବେ କେମିତି? ସେମାନେ ବେପାର ବାଣିଜ୍ୟ କରିବେ କେମିତି? ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଖାଲି ଲୋକମାନଙ୍କୁ ଖୁସି କରିବା ପାଇଁ ଏସବୁ କରାଯାଇଛି।
ମାଲକାନଗିରି ଜିଲ୍ଲାର ରାଖେଲଗୁଡ଼ା ଏବଂ ଏମ୍ଭି 26 ଗ୍ରାମରେ ଘଟିଥିବା ହିଂସାକାଣ୍ଡ ଉପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତ 29 ତାରିଖରେ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ନିଷ୍ପତ୍ତିଗୁଡ଼ିକର କାର୍ଯ୍ୟକାରିତା ସମ୍ବନ୍ଧରେ ସମ୍ପୃକ୍ତ ବିଭାଗମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନିୟମିତ ଭାବରେ ଅବଗତ କରାଇବେ। ମାଲକାନଗିରି ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଏବଂ ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।